ଏଇ 2026 ଏକ ନିଆରା ହୋଲି କାର୍ଯ୍ୟକ୍ରମ ଚାଲିଛି। ଆମେ ଏଠି ପ୍ରଥମ ବର୍ଷ ପାଳନ କରିବା ସହିତ ଆମର ବହୁତ ଖୁସି ବି ଆନନ୍ଦିତ ହେଉଛୁ, ଖୁସି ବି ହେଉଛୁ। କାହିଁକି ଆମେ ନାତି ନାତୁଣୀ ଛୁଆ ପିଲାଙ୍କୁ ଘର ଛାଡ଼ିକି ଆସିଲା ପରେ ବି ଏଠି ମନ ଦୁଃଖ ନାହିଁ, କାରଣ କୁନି କୁନି ପିଲାମାନେ, ବଡ଼ ନାତି ନାତୁଣୀ ବୟସର ପିଲାମାନେ ସବୁ ଏଠି ଅଛି। ତାଙ୍କ ସାଙ୍ଗରେ ହସ ଖୁସି, ଆମର ବୃଦ୍ଧାଶ୍ରମର ଭାଇ ଭଉଣୀଙ୍କ ସହିତ ଆମେ ସବୁ ଖୁସା ଖୁସି ରହିଛୁ, ଭଲ ଲାଗୁଛି। ଏ ବର୍ଷ ଭାରି ନିଆରା ଲାଗୁଛି, ଭାରି ଆନନ୍ଦିତ ବି ଲାଗୁଛି।
ଅଛି 2026 ମସିହାର ହୋଲି ରଙ୍ଗ ସମସ୍ତଙ୍କ ମନରେ ରଙ୍ଗ ଭରିଦେଉ ଏବଂ ସମସ୍ତେ ପରସ୍ପରଙ୍କ ଭିତରେ ରାଗ ଦ୍ୱେଷ ଭୁଲି ଏଇ ହୋଲି ଉତ୍ସବରେ ମନ ଖୁସି କରି ସମସ୍ତେ ସମସ୍ତଙ୍କୁ ଆପଣାର କରିନିଅନ୍ତୁ ଏବଂ ଭଲ ଲାଗୁଛି। ନିଆରା ଢଙ୍ଗରେ ଆମେ ହୋଲି ପର୍ବ ପାଳନ କରୁଛୁ। ଯେମିତି ପିଲାମାନଙ୍କ ମନରେ ଦୁଃଖ ନ ଆସୁ ଏବଂ ମଉସା ମାଉସୀ ମନରେ ଦୁଃଖ ନ ଆସୁ, ଏମିତି ସେଇ ଭାବରେ ଆମେ ରଙ୍ଗ ଦିବସଟିକୁ ପରସ୍ପର ମଧ୍ୟରେ ସ୍ନେହ ଭାବ ରହୁ ଏବଂ ପରସ୍ପରକୁ ସମସ୍ତେ ଭଲ ପାଆନ୍ତୁ ଏବଂ ପିଲାମାନେ ବହୁତ ଖୁସିରେ ରୁହନ୍ତୁ, ଏତିକି ମୁଁ ଠାକୁର। ଖୁସିରେ ରଙ୍ଗ ଖେଳୁଛନ୍ତି, ପିଚକାରୀ ଧରି ସମସ୍ତେ ପରସ୍ପରକୁ ରଙ୍ଗ ପିଚକାରୀ ମାରୁଛନ୍ତି ଏବଂ ଅବିର ବୋଳାବୋଳି ହେଉଛନ୍ତି। ଆମକୁ ବହୁତ ଖୁସି ଲାଗୁଛି ଦେଖିକି। ଆମେ ମାଉସୀ ମଉସା ମାନଙ୍କର ପାଦରେ ହୋଲି ରଙ୍ଗ ଦେଇ ତାଙ୍କ ପାଖରେ ଆଶୀର୍ବାଦ ଭିକ୍ଷା ମାଗିଲୁ ଏବଂ ସମସ୍ତେ ପରସ୍ପର ମଧ୍ୟ ରାଗ ଭୁଲି ଏଇ ରଙ୍ଗ ଭିତରେ ମନ ଇଏ କରି ଭଲରେ ରୁହନ୍ତୁ।
ପ୍ରତି ବର୍ଷ ଭଳି ଏ ବର୍ଷ ମଧ୍ୟ ବହୁତ ନିଆରା ଢଙ୍ଗରେ ବିଷ୍ଣୁପ୍ରିୟା ବାଳାଶ୍ରମର ହୋଲି ଉତ୍ସବ ପାଳନ କରାଯାଇଛି। ବହୁତ ଖୁସି ଲାଗୁଛି ବି, କିନ୍ତୁ ତା ଭିତରେ ଗୋଟେ ଦୁଃଖ ଲାଗୁଛି, ଯେହେତୁ ଆମର ମୁଖ୍ୟ ଯେ ପ୍ରତିଷ୍ଠାତା ଭାଇ ଏବଂ ବାପା, ସେ ଆମ ଗହଣରେ ନାହାନ୍ତି। ସେଥିପାଇଁ ସବୁବେଳେ ମନରେ ବହୁତ କଷ୍ଟ। ତା ଭିତରେ ମଧ୍ୟ ସବୁ ପର୍ବ ପାଳନ କରିବାକୁ ପଡ଼ିବ, କାରଣ ଯେହେତୁ ଛୁଆ ମଉସା ମାଉସୀ ମାନେ ରହୁଛନ୍ତି, ସେମାନେ ବି ତାଙ୍କ ପରିବାର ସବୁ ଛାଡ଼ିକି ଆସି ଆମକୁ ତାଙ୍କ ବାପା ମା ଭଳିଆ ବି ଆମକୁ ମାନୁଛନ୍ତି। ମଉସା ମାଉସୀଙ୍କୁ ଆମେ ବି ମଧ୍ୟ ତାଙ୍କ ଆମ ବାପା ମାଙ୍କୁ ଛାଡ଼ି ତାଙ୍କୁ ଆମେ ବାପା ମା ଭାବରେ ପାଇଛୁ। ସେଥିପାଇଁ ତାଙ୍କୁ ସବୁବେଳେ ଠାକୁରଙ୍କ ପାଖରେ ଏତିକି ଅନୁରୋଧ, ପରସ୍ପର ପ୍ରତି ସ୍ନେହ ଶ୍ରଦ୍ଧା। ହୋଲି ଉତ୍ସବଟା ଏଥିପାଇଁ ପାଳନ କରାଯାଏ। ସେଥିପାଇଁ ଠାକୁରଙ୍କ ପାଖରେ ବିନତି ଅନୁରୋଧ ଯେ ସବୁ ଛୁଆ ମାନେ ମଉସା ମାଉସୀ ସବୁବେଳେ ସେମାନେ ଖୁସିରେ ରୁହନ୍ତୁ, ଏତିକି ତାଙ୍କ କାମନା କରୁଛି ଜୟଗୁରୁଙ୍କ ପାଖରେ।
ଆଜି ଏଠି ସମସ୍ତଙ୍କୁ ହୋଲି, ଆମେ ଏଠି ନିଜର ସାଙ୍ଗସାଥିମାନଙ୍କ ସହିତ ହୋଲି ଏବଂ ବନ୍ଧୁବାନ୍ଧବମାନଙ୍କ ସହିତ ହୋଲି ଖେଳୁଛୁ। ଆଜି ଏଇ ପବିତ୍ର ହୋଲି ଦିବସରେ ସମସ୍ତ ପୃଥିବୀରେ, ସାରା ଭାରତରେ ବିଭିନ୍ନ ପ୍ରକାର ହୋଲିର ରଙ୍ଗ ବିରଙ୍ଗ ହୋଲି ଖେଳାଯାଉଛି ଏବଂ ମୁଁ ମୋର ଏଇ ଜେଜେମା ଜେଜେବାପାମାନଙ୍କ ପାଇଁ ବହୁତ ଖୁସିରେ ଅଛି ଏବଂ ମା ମାନଙ୍କୁ ମୋର ସବୁ ଯତ୍ନ ନେଇ ଆଜି ହୋଲି ଭଳିଆ ପର୍ବରେ ମୁଁ ତାଙ୍କୁ ଧନ୍ୟବାଦ।
Hallmark Ornaments, ସ୍ୱପ୍ନରୁ ସତ ଯାଏ।